ରାଜ୍ୟରେ ବିଗିଡ଼ିଛି ଆଇନ ଶୃଙ୍ଖଳା, ରକ୍ତରଞ୍ଜିତ ହେଲା ଓଡ଼ିଶା ମାଟି। କଥା କଥାକେ ଫୁଟୁଛି ଗୁଳି, ବୁଲୁଛି ଭୁଜାଲି। ଗତକାଲି ଗୋଟିଏ ଦିନରେ ଗଡ଼ିଛି 6 ମୁଣ୍ଡ। ଭୁବନେଶ୍ୱରରୁ ବ୍ରହ୍ମପୁର, କଟକରୁ ଅନୁଗୁଳ, ସବୁଠି ବିଭତ୍ସ ହତ୍ୟା। ଉଠିଲା ପ୍ରଶ୍ନ, ହୋଲିରେ ପୋଲିସର କଡ଼ା ପହରା ସତ୍ତ୍ୱେ କିଭଳି ଘଟିଲା ଜଘନ୍ୟକାଣ୍ଡ? ବିଶ୍ୱ ଗୁଇନ୍ଦା ସ୍ତରରେ ବଢ଼ିବ ସହଭାଗିତା। ନୂଆଦିଲ୍ଲୀରେ ଆଜି ବସିବ ହାଇ ପ୍ରୋଫାଇଲ୍ ଗୁଇନ୍ଦା ନିର୍ଦ୍ଦେଶକ ସ୍ତରୀୟ ବୈଠକ। ସାମିଲ ହେବେ ଆମେରିକା, ବ୍ରିଟେନ, କାନାଡା ସମେତ 20 ରାଷ୍ଟ୍ରର ପ୍ରତିନିଧି। ଅଧ୍ୟକ୍ଷତା କରିବେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ। ଯୁଦ୍ଧ ଓ ଆତଙ୍କବାଦ ପ୍ରସଙ୍ଗରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ପୁଣି ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। ଅନ୍ତର୍ଜାତୀୟ ନିରାପତ୍ତା ପାଇଁ ଅଧିକାର ସାବ୍ୟସ୍ତ କରିବା ଜରୁରୀ, ସହଯୋଗ କରିବା ଲାଗି ନାଟୋକୁ ଦେଲେ ଆହ୍ୱାନ। ସେପଟେ ଆମେରିକାରେ ମିଶିବା ଲାଗି ଗ୍ରୀନଲ୍ୟାଣ୍ଡବାସୀଙ୍କ ଅସହମତି। ପାନାମା କେନାଲ ଉପରେ ବି ଆଖି ପକାଇଛନ୍ତି ଟ୍ରମ୍ପ। ସୁନା ସ୍ମଗଲିଂ ଲିଙ୍କରେ ଅଭିନେତ୍ରୀ ରାନ୍ୟା ରାଓ ଗିରଫ ଘଟଣା। ବାପା ତଥା କର୍ଣ୍ଣାଟକ ଡିଜିପି ରାମଚନ୍ଦ୍ର ରାଓଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଲେ ସରକାର। ରିମାଣ୍ଡରେ ନେଇ ତନାଘନା କରୁଛି ତଦନ୍ତକାରୀ ଟିମ୍। ରାନ୍ୟା ଲିଙ୍କରେ ଛୁଟିରେ ପଠାଯାଇଥିବା ସନ୍ଦେହ। ଖରାଦିନ ଆରମ୍ଭରୁ ପାନୀୟ ଜଳ ସଙ୍କଟ, ନଳକୂପ ଅଚଳ। ଗାଁରେ ଶୋଷ ମେଣ୍ଟାଇବା ପାଇଁ ଡହଳ ବିକଳ ଲୋକ। ଦାରିଙ୍ଗବାଡ଼ି ବ୍ଲକ କୁଟଲାରୀ ଗାଁରେ ଅସହ୍ୟ ସ୍ଥିତି। ଦୂଷିତ ନଦୀ ପାଣି ପାଲଟିଛି ସାହାରା। ଝାଡ଼ାବାନ୍ତିରେ ଲୋକ ଆକ୍ରାନ୍ତ ହେଉଥିବା ଅଭିଯୋଗ। ତୁରନ୍ତ ସମସ୍ୟାର ସମାଧାନ ଦାବି। ବେହାଲ କଲାଣି ତାତି, ଟକମକ ଫୁଟୁଛି ଓଡ଼ିଶା। ଦେଶର 18 ଉତ୍ତପ୍ତ ସହର ମଧ୍ୟରେ ଓଡ଼ିଶାର 6। 42.5 ଡିଗ୍ରୀ ସହ ବୌଦ୍ଧ ଭାରତର 1 ନମ୍ବର। ସମ୍ବଲପୁର 41.8 ଡିଗ୍ରୀ ପାରା ରେକର୍ଡ। 19 ତାରିଖରେ ଗରମରୁ ମିଳିବ ତ୍ରାହି। 3 ଦିନ 5ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।